ବାରବାଟୀରେ ଲଜ୍ଜିତ ହେଲା ଓଡ଼ିଶା, ଏବେ ମନ୍ତ୍ରୀ ପଦରୁ ବିଦା ହେବେ ସୂର୍ଯ୍ୟବଂଶୀ ସୂରଜ। ରାଗିଲେ ରୋହିତ ଶର୍ମା ଓ ବିରାଟ କୋହଲି, ଆଉ ଓଡ଼ିଶାକୁ ମ୍ୟାଚ୍ ମିଳିବ କି ନାହିଁ ସନ୍ଦେହ। ଓଡ଼ିଆ ଅସ୍ମିତାର କଥା କହି କାମରେ ଓଡ଼ିଶାକୁ ନିନ୍ଦିତ କରିଦେଲେ ସରକାର। ଚାରି ଚାରି ଥର ବାରବାଟୀ ଯାଇ ସମୀକ୍ଷା କରିଥିଲେ ମନ୍ତ୍ରୀ, ତଥାପି ବନ୍ଦ ହୋଇଗଲା ଫ୍ଲଡ୍ ଲାଇଟ୍। ହଁ ଦର୍ଶକ ବନ୍ଧୁ, ବାରବାଟୀରେ ଅଧାରୁ ବନ୍ଦ ହୋଇଗଲା ଲାଇଟ୍ ଆଉ ଲଜ୍ଜିତ ହେଲା ଓଡ଼ିଶା। ତେଣୁ ଏବେ ମନ୍ତ୍ରୀପଦରୁ ବିଦା ହେବେ ସୂର୍ଯ୍ୟବଂଶୀ ସୂରଜ ବୋଲି ଚର୍ଚ୍ଚା ଚାଲିଛି। ଲାଇନ୍ କଟିଲା ଓଡ଼ିଶାର କଟକରେ, କିନ୍ତୁ ଯାଇ କଥା ଉଠିଲା ଶତ୍ରୁ ଦେଶ ପାକିସ୍ତାନରେ। ଲାଇଟ୍ ବନ୍ଦ ଘଟଣାକୁ ନେଇ ଏବେ ଦୁର୍ବଳ ଦେଶ ପାକିସ୍ତାନ ମଧ୍ୟ ବିସିସିଆଇକୁ ଟ୍ରୋଲ୍ କରିଦେଇଛି, ଯାହାକୁ ନେଇ ଓଡ଼ିଶାର ଦର୍ଶକମାନେ ଲଜ୍ଜିତ ଅନୁଭବ କରୁଛନ୍ତି। ତେବେ କଟକ ବାରବାଟୀ ଷ୍ଟାଡିୟମରେ ରବିବାର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ହଠାତ୍ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଫଳରେ ମ୍ୟାଚ୍ ମଧ୍ୟ କିଛି ସମୟ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ପରଦିନ ସୋମବାର ରାଜନୀତି ତେଜିବାରେ ଲାଗିଛି। କ୍ରୀଡ଼ାମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିରୋଧୀ ଦଳ ବିଜେଡି। କୁଆଡ଼େ ବିଜେପି ସରକାରଙ୍କ ଭୁଲ ପାଇଁ ଏବେ ପଦାରେ ପଡ଼ିଛି ଓଡ଼ିଆ ଅସ୍ମିତା। କ୍ରୀଡ଼ାମନ୍ତ୍ରୀ ଚାରି ଚାରି ଥର ବାରବାଟୀ ଯାଇ ସମୀକ୍ଷା କରିଥିଲେ, ହେଲେ କେଉଁ ପରିସ୍ଥିତିରେ ଫ୍ଲଡ୍ ଲାଇଟ୍ ହଠାତ୍ ବନ୍ଦ ହୋଇଗଲା, ତାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ସେଥିପାଇଁ ମନ୍ତ୍ରୀ ଇସ୍ତଫା ଦେବେ ଉଚିତ ବୋଲି ଦଳ କହିଛି, ଯାହା ଏବେ ବିଜେପି ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ମ୍ୟାଚ୍ ଆରମ୍ଭରୁ ଶେଷ ଯାଏଁ ଡିଜି ସେଟ୍ ଅନ୍ ରହିବା କଥା, ହେଲେ ଲାଇଟ୍ ବନ୍ଦ ହେଲା କେମିତି ବୋଲି ବିଜେଡି ନେତା ଲେଲିନ ମହାନ୍ତି ଅଭିଯୋଗ କରିଛନ୍ତି। ଫ୍ଲଡ୍ ଲାଇଟ୍ ବନ୍ଦ ହେବା ପ୍ରସଙ୍ଗକୁ ନେଇ ଓଡ଼ିଶା ବିଶ୍ୱରେ ନିନ୍ଦିତ ହୋଇଛି ବୋଲି ଲେଲିନ କହିଛନ୍ତି। ତେଣୁ ଏହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବୋଲି ସେ କହିଛନ୍ତି। ଅନ୍ୟପକ୍ଷେ ବାରବାଟୀରେ ଫ୍ଲଡ୍ ଲାଇଟ୍ ଲିଭିଯିବା ପ୍ରସଙ୍ଗକୁ ନେଇ କ୍ରୀଡ଼ା ଓ ଯୁବ ବିଭାଗ ପକ୍ଷରୁ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ମ୍ୟାଚ୍ ବେଳେ ଲାଇଟ୍ ବନ୍ଦ ହେଲା, ତାହାର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ପାଇଁ କିଏ ଦାୟୀ, ତାକୁ ନେଇ 10 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ହୋଇଛି। ଅନ୍ୟପକ୍ଷେ ଖେଳ ବାଧାପ୍ରାପ୍ତକୁ ନେଇ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏପରିକି ଆନ୍ତର୍ଜାତୀୟ ମ୍ୟାଚ୍ରେ ଏଭଳି ତ୍ରୁଟିକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନେକ ବର୍ଷ ପରେ ଓଡ଼ିଶାକୁ ଗୋଟିଏ ଭଲ ସୁଯୋଗ ମିଳିଥିଲା, କିନ୍ତୁ ତାହା ଏବେ ଦୁର୍ଭାଗ୍ୟ ହୋଇଯାଇଛି। ଏମିତିକି ଆଗକୁ ବାରବାଟୀ ଷ୍ଟାଡିୟମକୁ ଆଉ ମ୍ୟାଚ୍ ମିଳିବ କି ନାହିଁ, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ତେବେ ଏହି ଘଟଣାରେ ଆଗକୁ କାହା ବିରୋଧରେ କି ପଦକ୍ଷେପ ଗ୍ରହଣ କରାଯିବ, ତାହାକୁ ସମସ୍ତଙ୍କ ଅପେକ୍ଷା ରହିଛି। Bureau report, Shrikshetra TV.